ବିଜୁପଟ୍ଟନାୟକ କଲେଜରେ ପାଳିତ ହେଲା ଆନ୍ତଃଜାତୀୟ ମହିଳା ଦିବସ। ଆନ୍ତର୍ଜାତୀୟ ଦିବସରେ ଅନୁଧ୍ୟାନ ଟିଭିର ଡାଇରେକ୍ଟର ବିକାଶ ଚନ୍ଦ୍ର ସେଠୀ ପ୍ରଥମେ ଧୂପଦୀପ ଦେଇ ଠାକୁରଙ୍କ ପୂଜା ଅର୍ଚ୍ଚନା କଲେ। ତା ସହିତ ମହିଳା ଦିବସରେ ନାରୀମାନଙ୍କୁ କିଛି ସୁରକ୍ଷାର ବାର୍ତ୍ତା ଜଣାଇଲେ। ଏହାପରେ ବିଜୁପଟ୍ଟନାୟକ କଲେଜର ଚେୟାରମ୍ୟାନ୍ ସାର୍ ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ନାରୀମାନଙ୍କୁ ମହିଳା ଦିବସରେ ଅନେକ କିଛି ମନ୍ତବ୍ୟ ଦେଇଥିଲେ। ଶୁଣନ୍ତୁ କ'ଣ କହିଲେ।
ସମ୍ମାନୀୟ ଆମ ଅନୁଷ୍ଠାନର ଡାଇରେକ୍ଟର ସମ୍ମାନୀୟ ମ୍ୟାଡ଼ାମ ଏବଂ ସମ୍ମାନୀୟ ଆମ କଲେଜର ନନ୍ ଟିଚିଂ ଷ୍ଟାଫ୍, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଯାହା ଖୁସି ଲାଗିଲା ଆଜି ଓମେନ୍ସ ଡେରେ ସମସ୍ତେ ଏକତ୍ରିତ ହେଇଛ। ଏ ଓମେନ୍ସ ଡେ ହେଉଛି ଇଣ୍ଟରନ୍ୟାସନାଲ, ୟାକୁ ପାଳନ କରୁଛନ୍ତି, ଆମେ ବି ୟାକୁ ପାଳନ କରିଦେଉଛେ ନା ନାଇଁ? ବହି କିଣିକି ଆଣିଲେ, ଥାକରେ ରଖିଦେଲେ। ଆମେ କିଛି ବହି ଆଣିଲେ ଆଉ ତାକୁ ଥାକରେ ରଖିଦେଇଛେ। ସେଇଭଳିଆ ଇଣ୍ଟରନ୍ୟାସନାଲ ଡେ ଆସିଲା, ଓମେନ୍ସ ଡେ, ଆମେ ପାଳନ କରିଦେଲେ, ସରିଗଲା ନା ନାଇଁ? ୟାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା କଥା। ମାନେ ଏଭ୍ରି ପିପୁଲ, ସମସ୍ତେ, ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ନାରୀକୁ ସମ୍ମାନ ଦେବା ଦରକାର। ତାହେଲେ ଏଟା ପାଳନ କଲେ ଲାଭ ଅଛି। ତମେ ଦେଖୁଛ ନା ନାଇଁ, ଆମ ଭାରତ ବର୍ଷରେ ଏ ଫିଲ୍ମ ଆକ୍ଟର ମାନଙ୍କୁ ସେମାନେ ସମସ୍ତଙ୍କୁ ଶଳା ଶିଖଉଛନ୍ତି, ଟିଭିରେ ଦେଖାଉଛନ୍ତି, ବା ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛନ୍ତି। ଏ ମଝିରେ ମୁଁ ଦେଖୁଥିଲି ୟୁଟ୍ୟୁବରେ, ଏଇ ଯେ ଗୋବିନ୍ଦା, ତାର 40 ବର୍ଷ ଖଣ୍ଡେ ହେଇଗଲାଣି ମ୍ୟାରେଜ, ସିଏ ଏବେ ଛାଡ଼ପତ୍ର ଦଉଛି। ବୁଝିପାରୁଛ ନା ନାଇଁ? ମାନେ 40 ବର୍ଷ ପରେ ବି ଜଣେ ଛାଡ଼ପତ୍ର ପାଇଁ କୋର୍ଟରେ ଯାଇକି ଠିଆ ହଉଛନ୍ତି ସ୍ୱାମୀ ସ୍ତ୍ରୀ। ବୁଝିପାରୁଛ ତ? ବହୁତ ବଡ଼ ବଡ଼ ଘରେ ବି ସ୍ତ୍ରୀ ଲୋକମାନେ ଟର୍ଚର ହଉଛନ୍ତି। କେତେ ମୁଁ ଦେଖିଛି ବହୁତ। ଖାଇବେ ବାଲେଶ୍ୱର ମନ୍ତ୍ରୀଟା, ସେ ମନ୍ତ୍ରୀ ଜୀବନ ସାରା ଆଉ ମନ୍ତ୍ରୀ ହେଇପାରିଲାନି। ଅଛି, କାହା ନାମ କହିବିନି। ତାପରେ ଭୁବନେଶ୍ୱରରେ ବି ଏମିତି ବହୁତ ବଡ଼ ବଡ଼ ଘରେ ସବୁ ନାରୀମାନେ ଟର୍ଚର ହଉଛନ୍ତି। କ'ଣ ପାଇଁ ହଉଛନ୍ତି? ଆମର ଅଜ୍ଞତା ଯୋଗୁଁ। ଆମେ ପାଠ ପଢ଼ିଥିଲେ ବି ଆମେ ଅଶିକ୍ଷିତ। ଯଦି ଆମେ ସେ କଥାକୁ ପୂରଣ ନ କରିପାରିଲେ, କିଏ ଗୋଟେ ଲୋକ ଶୁଣୁଥିଲି ବଡ଼ ଘରେ ଦିଟା ତିନିଟା ବି ମ୍ୟାରେଜ କରି ପକଉଛନ୍ତି, ସେଠି ସମ୍ମାନ ରହୁଛି କି? ରହୁନି। ତେଣୁ ତା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଶିକ୍ଷାର ମାତ୍ରାକୁ ବହୁତ ବଢ଼ାଇବା ପାଇଁ ପଡ଼ିବ। ଯଦି ତୁମେ ପାଠ ପଢ଼ି ଶିକ୍ଷିତ ହେଇଥିବ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଥିବ, ସେ ଯେତେ ଢେଉ ଆସିଲେ ତୁମର କିଛି ବିଗାଡ଼ି ପାରିବନି। ବୁଝିପାରୁଛ ନା ନାଇଁ? ଜୀବନରେ ଢେଉ ବହୁତ ଆସିବ। ଯଦି ତୁମର ଶିକ୍ଷା ଥିବ, ତୁମ ନୈତିକତା ଥିବ, ତାହେଲେ ତୁମକୁ କେହି ବି ହଲେଇ ପାରିବେନି। ନହେଲେ ମଶା ତେଲ ଆସି କାମୁଡ଼ି ପକେଇବ, କୁକୁରଟା ବି କାମୁଡ଼ି ଦେବ। ତେଣୁ ପାଠର ମାତ୍ରା ବହୁତ ହେବା ଦରକାର। ତମେ ଚାକିରି ଯଦି କରିଥିବ, ହଁ ଯିଏ ଯାଉଥିବ ଛାଡ଼ିଦେବ, ଛାଡ଼ିଦେବ, କି ଆସିଲା, କାରଣ ରୁଟି ମାକାନ, ରୁଟି କପଡ଼ା ମକାନ ଦରକାର ନା। ତମେ ତ ଚାକିରି କରିଥିବ, ତେଣୁ ତମ ପାଇଁ କିଛି ଅଭାବ ନାହିଁ, ହଁ କି ନାହିଁ? ଆମର ଗୋଟେ ଷ୍ଟୁଡେଣ୍ଟଟା ଏଇଠୁ ପ୍ରଥମ ବ୍ୟାଚରେ ପାଠ ପଢିକି ଚାକିରି ପାଇଥିଲା, ଏଇ ବାରିପଦା ହସ୍ପିଟାଲ ଥିଲା। ସେ ଏତେ ଟର୍ଚର ହେଲା ଯେ ବାଧ୍ୟ ହେଇକି ତା ସ୍ୱାମୀକୁ ଛାଡ଼ିକି ପଳେଇଲା। ଚାକିରି କରୁଛି କି ମୁଁ କହିପାରିବିନି ଏବେ। ତ ବୁଝିପାରୁଛ ନା ନାଇଁ ମୁଁ ଯାହା କହୁଛି? ତମକୁ କେହି ବି ରକ୍ଷା କରିବେନି। ଆମେ ଏଠି ଅଛୁ, ଆମେ ଚାରିଆଡ଼େ କଡ଼ ଦେଇ ଦେଇଛୁ, ଗେଟ୍ ଲଗେଇ ଦଉଛୁ, ଆମେ କିଛି ଦିନ ପାଇଁ ରକ୍ଷା କରୁଛୁ, 2 ବର୍ଷ, 3 ବର୍ଷ, 4 ବର୍ଷ ବି। ତାପରେ ତୁମେ ଏକା ଏକା ରହିବ। ଯୋଉ ଚାକିରି କରିବ, ତୋ ବାପା ମା ରହିବେ ନାହିଁ। ତେଣୁ ତମକୁ ହିଁ ସଂଘର୍ଷ ସବୁ କରିବା ପାଇଁ ପଡ଼ିବ, ହିମ୍ମତ ରଖିବା ପାଇଁ ପଡ଼ିବ। ଆଉ ଯଦି ପାଠ ପଢିଥିବ, ପାଠ ପଢିକି ଚାକିରି ପାଇଯାଇଥିବ, ତା ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, କିଛି ବି ହଉ, ତାହେଲେ ତୁମର ଜୀବନଟା, ଲାଇଫଟା ପୁରା ବ୍ରାଇଟ୍ ହବ। ଜଣେ ଟର୍ଚର କରିବ, ଯେତିକି ସହିବା କଥା ସହିଯିବ। ତାପରେ ଯେହେତୁ ତୁମେ ଚାକିରି କରିଥିବ, ତୁମ ହାତରେ ଗୋଟେ ଥିବ, ଗୋଟେ ଶକ୍ତି ଥିବ, ତାହେଲେ ତୁମକୁ କେହି ବି କିଛି କରିପାରିବେନି। ଛାଡ଼ିଦେବ, ଛାଡ଼ିଦେ, ଯା ପଇସା ତୋ ଭଳିଆ ବହୁତ ଦେଖିଛି, ହଁ କି ନାହିଁ? ତେଣୁ ନାରୀ ଆଜି କେତେ ବର୍ଷ ହେଇଗଲା ଦେଶ ସ୍ୱାଧୀନ ହେବାର? 75 ବର୍ଷ ହେଇଗଲା, 75 ବେଶୀ ହେଲାଣି। ତଥାପି ବର୍ତ୍ତମାନ ସୁଦ୍ଧା ନାରୀ ସୁରକ୍ଷିତ ନାହିଁ, ଜିରୋ। ଗୋବିନ୍ଦା ଭଳିଆ ଲୋକ ଦେଖ, ଇଣ୍ଡିଆର କ'ଣ ୱାର୍ଲଡ ସେମାନେ ଫିଗର, ତା ଘରେ ବି ଯଦି ଏଇଭଳିଆ ହେଇପାରୁଛି, କିଛି ତ ହେଇଥିବ, ନହେଲେ କାହିଁ ସେ ଛାଡ଼ି ପକେଇ ଦଉଛି, ହଁ କି ନାହିଁ? ସେ ଟର୍ଚର ହଉଥିବ ନା ନାହିଁ ତା ସ୍ତ୍ରୀ? ତେଣୁ କେହି ଲୋକ ଦୁନିଆରେ ଭଲ ନାହିଁ। ତୋ ଯଦି ପାଠ ପଢ଼ିଥିବ ସବୁ ଭଲ, ବୁଝିପାରୁଛ? ପାଠଟା ହିଁ ସବୁଠୁ ଭଲ, ପାଠ ଛଡ଼ା କିଛି ଭଲ ନାହିଁ। ତମ ଭାଇ କୁହ, ବାପା କୁହ, ମା କୁହ, କେହି ସାଥ ଦେବେନି। ବାପା ମା ଆଜି ଆମେ ଦୁନିଆରେ ଜନ୍ମ ହେଇଛେ ମାନେ ଆଜି ମୃତ୍ୟୁ ବି ଆମ ପାଖରେ ଅଛି। ଜନ୍ମ ମୃତ୍ୟୁ ଦିଟା ଯାକ ପାଖାପାଖି। ତେଣୁ ପାଠଟା ହିଁ ତୁମକୁ ସାଥ ଦବ, ଆଉ କେହି ବି ସାଥ ଦେବେନି। ଏଇଠି ତୁମର ଖାଇବା ଅଭାବ କରୁଛୁ ଆମେ, ଯେତେବେଳେ ଯାହା ହଉଛି, ଅଳ୍ପ ହଉ ବହୁତ ହଉ, ହଉଛି ନା ହଉନି? ପାଣି ସୁବିଧା ଅଛି, ଲାଇଟ୍ ସୁବିଧା ଅଛି, ତୁମେ କଡ଼ର ଭିତରେ ରହୁଛ ମାନେ ଫୁଲ୍ ସିକ୍ୟୁରିଟିରେ ରହୁଛ। ଆଗ ଗେଟ୍, ପଛ ଗେଟ୍, ସବୁଆଡ଼େ ଗେଟ୍। ତେଣୁ ତୁମେ ଆରାମରେ ବସିକି ପାଠ ପଢ଼ିପାରିବ। ରାତି ଯେଉଁମାନଙ୍କର ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ବର୍ତ୍ତମାନ କିଛି ନାହିଁ, ରାତି 1 2ଟା ପାଠ ପଢ଼, ବୁଝିପାରୁଛ ନା ନାହିଁ? ସେଠି ମ୍ୟାଡ଼ାମ ମାନେ ରହୁଛନ୍ତି, ଆମର ନନ୍ ଟିଚିଂ ଷ୍ଟାଫ୍ ମାନେ ରହୁଛନ୍ତି। କିଛି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେବ। ଆମେ ଏଠୁ 1-1.5 କିଲୋମିଟର, 2 କିଲୋମିଟର ରହୁଛୁ। କଲେଜରେ କାର୍ ଅଛି, ସବୁ ଅଛି, ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବୁ, ବୁଝିପାରୁଛ ନା ନାହିଁ? ତେଣୁ ପଢ଼। ଏଇନା ଯାହା ଘଟିବ 2-4 ବର୍ଷ ଘଟିବ, ଆଉ ତୁମକୁ କେହି କହିବେନି ପଢ଼ିବା ପାଇଁ। ଆମେ ଆଜି କହୁଛୁ, ଏଇ ଯୋଉ ଯେଉଁମାନେ ପଳେଇଗଲେ ତାଙ୍କୁ କଣ କହିବୁ କି? ପାଠ କଥା କହିବୁ? ତେଣୁ ବର୍ତ୍ତମାନ ତୁମେ ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଥିବ, ଆମେ ସେଇ ପାଠ କଥା ହିଁ କହିବୁ। ତୁମେ ଭାବି ଦିଅ ଆଗେ, ଯେଉଁମାନେ ଷ୍ଟାଣ୍ଡାର୍ଡ ଘରୁ ଆସିଛ ତାଙ୍କ କଥା ଛାଡ଼, ଯେଉଁମାନଙ୍କ ବାପା ମାନେ କେତେ କଷ୍ଟରେ ପଇସା ଦେଉଛନ୍ତି ତାକୁ ଥରେ ଥରେ ଭାବ, ଶୋଇଲା ବେଳେ ଭାବ, ବୁଝୁଛ ନା ନାଇଁ? ମୋ ବାପା ଏ ଲୋନ୍ କରିକି ଆଣିଛନ୍ତି, ମୋ ବାପା ସେ ଧାନ ବିକିକି ଆଣିଛନ୍ତି, ମୋ ବାପା ଇଏ କରିଛି। ଆମେ ବି କୋଟିପତି ନୁହେଁ, ବୁଝିପାରୁଛ ନା ନାଇଁ? ସମସ୍ତେ ଗରିବ ଘରୁ ଧନୀ ଘରୁ ଏମିତି ମିଶିକି ଆସିକି ରହିଛ। ତେଣୁ ତୋ ବାପା ମାଙ୍କ କଥା ଥରେ ଥରେ ଚିନ୍ତା କର, ସେମାନେ କେମିତି ଆକାରରେ ପଇସା ଦଉଛନ୍ତି, ବୁଝିପାରୁଛ ନା ନାଇଁ? ପଇସା ନ ଦେଇପାରିଲେ ନୋଟିସ୍ ବାହାରୁଛି, ବାହାରୁଛି ନା ନାଇଁ? ଫର୍ମ ଫିଲ୍ଅପ୍ କରିପାରିବନି କହୁଛନ୍ତି ନା ନାଇଁ? କଲେଜ, ମୋ କଲେଜରେ, ସବୁ କଲେଜରେ କହୁଛନ୍ତି, ଏଠି ବୋଲିକି ନାହିଁ, ସବୁଆଡ଼େ। ମାନେ କେତେ କଷ୍ଟ ହେଉଛି ଭାବ। ସେ ତାକୁ ଯଦି ମନେ ରଖି ପାଠ ପଢ଼ିବ, ସବୁବେଳେ ଚାକିରିଆ ଥୁଆ ହେଇଛି, ଟେବୁଲରେ ଥୁଆ ହେଲା ଭଳିଆ ଥୁଆ ହେଇକି ଥିବ ଚାକିରି, ଧରିଲ ଚାଲିଲ।
ବୁଝିପାରୁଛ ନା ନାଇଁ? କଷ୍ଟ କର, ଦେହଟା କ'ଣ ହେଇଯିବ, ପଢ଼। ଆଉ ଖାଲି ଓମେନ୍ସ ଡେ ପାଳନ କଲେ କିଏ ହବ? ତମକୁ ନିଜକୁ କଷ୍ଟ କରିକି ଛିଡ଼ା ହେବାର ଅଛି ଦୁନିଆରେ। ହିମ୍ମତ ଲଗେଇକି ପାଠ ପଢ଼। ତୁମର ଯୋଉଟା ଡାଉଟ୍ ହେଉଛି, ତା ପରଦିନ କ୍ଲାସରେ ପଚାର ମ୍ୟାଡ଼ାମଙ୍କୁ ତ, ମ୍ୟାଡ଼ାମ, ଏ ସବଜେକ୍ଟ ଆମେ ବୁଝିପାରିଲୁନି। ସେ ପଢ଼େଇଦେଲେ ଶୁଣିକି ଫେରେ ବୁଝି ନେବ। ଥରେ ହଉ, ଦୁଇଥର ହଉ, ଗୋଟେ ସବଜେକ୍ଟକୁ ତୁମେ ଦୁଇଥର ତିନିଥର ବି ମ୍ୟାଡ଼ାମକୁ ପଚାରି ପାରିବ ଯୋଉଟା ନ ବୁଝିପାରିବ। କାହିଁକିନା ଯାହା ଡାଉଟ୍ କ୍ଲିୟର ହବ, ଏଇଠି ହିଁ ହବ, ଏଇ କଲେଜ ଭିତରେ ହିଁ ହବ ଡାଉଟ୍ କ୍ଲିୟର। କଲେଜରୁ ଥରେ ବାହାରି ଗଲା ପରେ ତୁମକୁ ଲାଜ ମାଡ଼ିବ, କାହାକୁ ପଚାରିପାରିବ କି ହବ? କହିବ, ସାର୍, ବିଏସସି ନର୍ସିଂ ପାସ୍ କରିକି ଆସି ପୁଣି ମୋତେ ପାଠ ପଚାରୁଛି, କହିବ ନା କହିବନି? ତେଣୁ ଏଟା ଘର, ଏଠି ନାଚିଲେ, କୁଦିଲେ, ପଚାରିଲେ, ଇଏ ସେ ଗଲେ କେହି ରେ କହିବେନି ତୁମକୁ। କାହିଁକିନା ତମେ ବହୁତ MBBS, PG, PhD ସବୁ ଡକ୍ଟରମାନଙ୍କ ପାଖରେ ଫେସ୍ କରିବ। ଆମେ ଥୋଡ଼ି ନା ଫେସ୍ କରିବୁ। ତମେ ମାନେ ଯାଇକି ଡକ୍ଟରମାନଙ୍କ ପାଖରେ ରହିବ, ଡକ୍ଟରମାନଙ୍କ ପାଖରେ ତୁମେ କାମ କରିବ ନା ନାଇଁ? ଆଉ ସେମାନେ ଯେତିକି ଜ୍ଞାନୀ, ତମକୁ ବି ସେତିକି ହେବା ଦରକାର। ବହୁତ ଇନଷ୍ଟ୍ରୁମେଣ୍ଟ ଅଛି, ତମକୁ ଜଣା ନାହିଁ। ମାନେ ଅପରେସନ ଥିଏଟରରେ ଏତେ ଜିନିଷ ଅଛି, ତାକୁ ତୁମେ ଜାଣିବା ପାଇଁ ଚେଷ୍ଟା କରିବା ଦରକାର। କାହିଁକିନା ଡକ୍ଟର ମାଗିବ, ଏଇଟା ଦେ, ସେଟା ଦେ, ସେଟା ଦେ, ତୁମେ ଦେଇପାରୁନଥିବ। ସେଇଠି ପଡ଼ିଥିବ, କିନ୍ତୁ ସେ ଜିନିଷଟା ତୁମେ ଚିହ୍ନି ନଥିବ। ବୁଝିପାରୁଛ ନା ନାହିଁ? ତେଣୁ ଏଇ ଓମେନ୍ସ ଡେରେ ସବୁ ଛୁଆଙ୍କୁ ମୁଁ ଆଶୀର୍ବାଦ ଦେଉଛି, ମୋ ଛୁଆ ସବୁଠି ଭଲରେ ରହିବେ। ଯୁଆଡ଼େ ଗଲେ ବି କାୟା ସାଙ୍ଗେ ଛାୟା ଭଳିଆ ଆମର ଆଶୀର୍ବାଦ ଥିବ ତୁମ ପାଖରେ। ତୁମ ଦେହରେ ଛୁଞ୍ଚି ବି ବାଜିବ ନାହିଁ, ଏତିକି ଆଶୀର୍ବାଦ ଦେଉଛି। ଆଉ ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ସର୍ବପ୍ରଥମେ ଏ ମା ଜଗତଜନନୀ ଜଗଦ୍ଧାତ୍ରୀ ମା ଦୁର୍ଗାଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ଭାରତ ମାଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ। ଆହେ ଜଗତର ମା ଦୁର୍ଗା ଦେବୀ, ତୁମେ ରଖ ଏ ଜଗତର ହେଳା, ତୁମେ ଜଗତକୁ ଟେକି ରଖିପାରିବ, ଆମକୁ ଭଲ ପିଲା କରିଗଢ଼ିବ। ସଜ ଫୁଲ କରିଦେବ ଆମ ମନକୁ, ସିଦ୍ଧି କରିଦେବ ଆମ କାମକୁ, ବୁଦ୍ଧି ବିଦ୍ୟା ଭରିଦିଅ ମନରେ, ବୀରପଣ ଭରିଦିଅ ରକ୍ତରେ। ଏତିକି ବୋଲି ତୁମ ପାଖରେ ଭଲ ମା ମିଶିଯିବେ ମାଟିରେ। ନମସ୍କାର। ଏହି ପ୍ରାଙ୍ଗଣରେ ଉପସ୍ଥିତ ଥିବା ମୋ ଚେୟାରମ୍ୟାନ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ପ୍ରଣାମ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ମୋର ପ୍ରଣାମ। ତା ସହିତ ଏହି ପ୍ରାଙ୍ଗଣରେ ଉପସ୍ଥିତ ଥିବା କୁନାକୁନି ଛାତ୍ରଛାତ୍ରୀଙ୍କୁ ମୋର ସ୍ନେହର ଆଶୀର୍ବାଦ। ଆଜି ୱାର୍ଲଡର ଓମେନ୍ସ ଡେ କ'ଣ ଅନୁକୋଣରେ ସମସ୍ତେ ଜାଣିଛନ୍ତି। ଆଉ ମୁଁ ବୋଧେ ଗତକାଲି ଆଡ଼ଭାନ୍ସ ଓମେନ୍ସ ଡେ କରିଦେଇଥିଲି, କାହିଁକି ମୁଁ ଡିଏମ୍ଟି ଗଲି, ସେଠି ଓମେନ୍ସ ଡେ ଲେଖିଦେଇଛନ୍ତି। ମୁଁ କହିଲି, ଆଜି କ'ଣ ଓମେନ୍ସ ଡେ? ବୋଧେ ଆଜି ତାଙ୍କର ବୋଧେ ସେକେଣ୍ଡ ସାଟରଡେ ଛୁଟି ଥିଲା, ସେ ଗତକାଲି ଆଡ଼ଭାନ୍ସ ଓମେନ୍ସ ଡେ ସବୁ ଲେଖାଲେଖି କରୁଛନ୍ତି। ମୁଁ ସେଇଠୁ ଦେଖିବି ଆଜି ଓମେନ୍ସ ଡେ, ତ ମୁଁ ଆଡ଼ଭାନ୍ସ ତୁମମାନଙ୍କୁ କାଲିଠୁ ଓମେନ୍ସ ଡେ ପାଇଁ କହିଦେଇଛି। ପ୍ରାୟ ମୋ ସୋସିଆଲ ମିଡ଼ିଆରେ ମୁଁ ବାର୍ତ୍ତା ବି ଦେଇଛି। ତ ଫେର ବି ମୁଁ କହିବା କଥା, 1910 ମସିହାରେ ଜାତୀୟ ସଂଘ ଗୋଟେ ଆଲୋଚନା କଲେ ଯେ ନ୍ୟାସନାଲ ତରଫରୁ ଯେ ଓମେନ୍ସ ଡେ ହେବ। ତାର କାର୍ଯ୍ୟକାରୀ 1977 ମସିହାରେ ହେଲା। ତ ସେଇ ଦିନଠୁ ପ୍ରତ୍ୟେକ ବର୍ଷ ମେ 8 ତାରିଖକୁ ଆମର ଓମେନ୍ସ ଡେ ପାଳନ କରାଯାଉଛି। ଓମେନ୍ସ ଡେ ମାନେ ତାର ଓଡ଼ିଆ ମିନିଂ ହେଲା ନାରୀକୁ ସମ୍ମାନ, ନାରୀ ଦିବସ। ତ ଏଇ ଯେଉଁ ନାରୀକୁ ଆମେ ଦିବସରେ ପାଳନ କରୁଛେ, ନାରୀ ଏକ ତ୍ରିଶକ୍ତି, ବୁଝିପାରିଲେ ନା? ନାରୀ ତ୍ରିଶକ୍ତି, ସେ ମା, ଭଉଣୀ, ଖୁଡ଼ି, ମାଉସୀ, ଏ ବିଭିନ୍ନ ପ୍ରକାର ରୂପକୁ ନେଇ ନାରୀ। ତ ଗୋଟେ ନାରୀ ସବୁ ପ୍ରକାର ରୂପ ନେଇପାରନ୍ତି। ତେଣୁ ସିଏ ହିଁ ଆମର ସୃଷ୍ଟିକର୍ତ୍ତା, ସିଏ ହିଁ ଆମର ରକ୍ଷାକର୍ତ୍ତା, ଠିକ ନା? ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ତେଣୁ ତାକୁ ନେଇ ଆମେ ଜନ୍ମ ହେଇଛେ ଏ ଧରା ପୃଷ୍ଠରେ। ଆଉ ଆଜି ଗୋଟିଏ ନାରୀ ପାଖରୁ ଆଜି କୋଟି କୋଟି, ହଜାର ହଜାର କୋଟି ସନ୍ତାନ ସବୁ ଜନ୍ମ ହୋଇଛନ୍ତି, ଠିକ ନା? ଆଜି ତୁମେ କହୁଛ ମୁଁ ଶ୍ରୀମତୀର ଝିଅ, ସିଏ କହୁଛି ମୁଁ ଶ୍ରୀଦେବୀର ପୁଅ। କେହି ନାହିଁ, ସବୁ ଗୋଟିଏ ନାରୀ ପାଖରୁ। ଆଜି ଯେତେ ଦେଖୁଛ ଏ ୱାର୍ଲଡରେ, ଏ ଭାରତ ବର୍ଷରେ, ଏ ପୃଥିବୀରେ ସବୁ ଗୋଟିଏ ନାରୀ ପାଖରୁ ଆଉ ଗୋଟିଏ ପିତୃ ପାଖରୁ ସବୁ ଜନ୍ମ, ଠିକ ନା? ଠିକ ନା ଭୁଲ କହୁଛି ନା? ଭଗବାନ ସବୁ ଜନ୍ମ କରିଥିଲେ ଗୋଟିଏ ପାଖରୁ, କିନ୍ତୁ ଜୀବକୋଷ ପଡ଼ିଥିବ, ପଡ଼ିଥିବ ନା ନାଇଁ? ସେଇ ବେଶୀ କିଛି କହୁନି, ଅଳ୍ପ ସମୟ ପାଇଁ ମୁଁ କହୁଛି। ତ ସେଇ କଥା। ତେଣୁ ଆମେ ଆମର କହୁଛେ ଇଏ ହେଉଛି ମୋର ସାର୍ଟ, ଇଏ ମୋ ଧନ ସମ୍ପତ୍ତି, ଇଏ ମୋ ଜିନିଷ, ଏସବୁ କହୁଛେ। ମୁଁ ତୋତେ ଦେବିନି। ଜଣେ ଛୁଆ ବିସ୍କୁଟ ଖାଉଥିବ, ଭଲ କ୍ରିମ୍ ବିସ୍କୁଟଟେ, ଆଉ ଜଣେ ଶୁଖା ବିସ୍କୁଟଟେ ଖାଉଥିବ, ମୋ ବାପା ମୋ ପଇସା ଦେଇଛି, ମୁଁ ଖାଉଛି, ତ ଏଇ ଯେଉଁ ଆମେ ଭାବୁଛେ, ତ ଏଇଟା ଯଦି ଆମେ ବହୁତ ଆଖି ମୁଜିକି ଯଦି ପଛକୁ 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 ପଳେଇବା 101କୁ, ତାହେଲେ ଦେଖିବ ଏ ସୃଷ୍ଟିରେ ଗୋଟିଏ ମା, ଗୋଟିଏ ବାପା, ଠିକ ନା? ଠିକ ନା ଭୁଲ କହିଛି? ତେଣୁ ଯାହା ଖାଇବ ବାଣ୍ଟିକି ଖାଇବ, ହେଲା? ହେଲା, ବାଣ୍ଟିକି ଖାଇବ। ଆଉ ଯେ ଭଲ ଜିନିଷ ଆଣିଛି ସମସ୍ତଙ୍କୁ ଟିକେ ବାଣ୍ଟିକିରି ଦେବ, ଆଉ ପଢ଼ିବାଟା ବାଣ୍ଟିକି ଦେଇପାରିବ ନାହିଁ। ତ ସେଇ କଥା ମୁଁ କହିବା କଥା, ସବୁ ଜିନିଷ ବାଣ୍ଟି ହେବ, ଏ କପଡ଼ା ବାଣ୍ଟି ହେବ, ଏ ଖାଦ୍ୟ ବସ୍ତ୍ର ସବୁ ବାଣ୍ଟି ହେବ, ଜାଗା ବାଡ଼ି, କିନ୍ତୁ ଏ ବ୍ରେନ୍, ଏ ୱାର୍ଲଡର ତୁମ ପାଖରେ ବୁଦ୍ଧିଟା କିଏ ବାଣ୍ଟି ପାରିବ? ନଲେଜ କିଏ ବାଣ୍ଟି ପାରିବ? ନଲେଜ ଯଦି ବାଣ୍ଟିଲ, ଯିଏ ଆକ୍ସେପ୍ଟ କଲା ତାକୁ କ'ଣ କୁହାଯିବ? ଚିରକିଟ ନା କ'ଣ କୁହନ୍ତି? କ'ଣ କୁହନ୍ତି ସେଟା? ମାଲ ପ୍ରାକ୍ଟିସ, ଚିରକିଟ, ଆଉ କ'ଣ କୁହନ୍ତି ସେଟା? ଚୁରୁଟି ନା କ'ଣ କୁହନ୍ତି ସେଟା? କାଗଜ ଲେଖିଦେଲେ ଚିରକିଟ, ନଲେଜ କହିଲେ ପ୍ରମ୍ପଟିଂ। ଏଇ ଟାଇପ୍ର ଯେଉଁ ହେଉଛି, ତ ଏଇଗୁଡ଼ା। ତେଣୁ ସବୁ ଜିନିଷକୁ ଫଲୋ କର, କିନ୍ତୁ ଗୋଟିଏ ଜିନିଷକୁ ଫଲୋ କର ନାହିଁ, ଚିରକିଟ। ସେ ଜିନିଷଟା ଯେଉଁଟା କହୁଛି, କାହା ପ୍ରମ୍ପଟିଂରେ ଶୁଣିକିରି କହିଦେବା କି କାହା ଚିରକୁଟି ଦେଖିକିରି କହିଦେବା, ହେଲା, ଏଇ ଜିନିଷଟା କେବେ ଭାଗବଣ୍ଟା ହେଇପାରିବନି। ତେଣୁ ଆମେ ମା ବାପାଙ୍କୁ ସ୍ମରଣା କରି, ଯେହେତୁ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଜନ୍ମଦାତା ଜନ୍ମଦାତ୍ରୀ ମା ପାଇଁ ଆଜି ଆମେ ସବୁ ପାଇଛେ। ଦେଖିବ, ତୁମେ ବି ଛୋଟରୁ ବଡ଼ ହେଇଛ, ମା ଛୁଆର ସବୁ ଗାଳି ଅଝଟା ସବୁ ସହି ନେଇଯିବ, ହେଲା, ବୁଢ଼ା ପର୍ଯ୍ୟନ୍ତ ବି, କିନ୍ତୁ ବାପା ସହିପାରିବେନି। ତ ଏଇ କଥା। ତେଣୁ ବାପା ମାଆକୁ ଦୁଃଖ ଦେଲେ ଆମକୁ କଷ୍ଟ ଲାଗିବ। ତେଣୁ କିପରି ତୁମେ ମନ ଦେଇ ପାଠ ପଢ଼ି କେମିତି ଭଲ ରେଜଲ୍ଟ କରି ଏଇ ଅନୁଷ୍ଠାନରୁ ଯିବା ମାତ୍ରେ ହିଁ ପାଦ ବାହାର କରି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଧରିବା କ୍ଷଣି କେମିତି ଚାକିରି କରିବ, ତାର ଚେଷ୍ଟା ଜାରି ରଖ। ଆଉ ଗୋଟେ କଥା କହିବି, ଏବେ ଆମର ପ୍ରାୟ 3 ସପ୍ତାହ ହେଲା ବୋଧେ ତୁମର ଆସେସମେଣ୍ଟର ନା କ'ଣ, ଏ ଯେଉଁ ପଢ଼ଉଛ, ଇଏ କରୁଛ, ମାଇଣ୍ଡଟା ଫ୍ରେଶ୍ ଲାଗୁଛି ନା? କାହାର ଫ୍ରେଶ୍ ଲାଗୁନି ହାତ? କାହାର ଫ୍ରେଶ୍ ଲାଗୁଛି ହାତଟାକୁ? ଫ୍ରେଶ୍ ଲାଗୁଛି ନା? ଦେଖ ଛୁଆ, ଏଇଟା ଏବେ ନାହିଁ, ଆମର ଆଗରୁ ଥିଲା। କେବେ 2009 ମସିହାରୁ, 8 ମସିହାରୁ ଏଇ ପାଠଟା ଏଇ ଟାଇପ୍ର ଥିଲା। ଯେତେ ପିଲା ବି ହସ୍ପିଟାଲ ଚାକିରି କରୁଛନ୍ତି, ତାଙ୍କୁ ସେ ହିଁ ପଚାରିବ ଯେ ଆକ୍ଚୁଆଲି ବିକାଶ ସାର୍ କ'ଣଟା କୁହନ୍ତି, କ'ଣ କରାନ୍ତି। ସେ ହିଁ କହୁଥିବେ, ବହୁତ ରାଗି, ବହୁତ ଇଏ କରନ୍ତି, କହୁଥିବେ ନା? ନା କହୁନାହାନ୍ତି? କହୁଥିବେ, ନିହାତି କହୁଥିବେ। ଦେଖିବ ଭଲସେ ଏସବୁ କହୁଥିବେ। ତ ଯାହା ବି ହଉ, ସେଇମାନେ ହିଁ ଏବେ ଆଜି ଗୋଟେ ଝିଅ ଫୋନ୍ ମାରିଥିଲା ଏନ୍ଏମ୍ର, କିଏ ସେ ସୁଜାତା ସହିତ ଚାକିରି କରୁଛି, କି ନାଁ ତାର, ଶୈଳବତୀ ନା କ'ଣ? ଏଇ କୁଆଡ଼େ ଗଲୁ ସୁଚି? ସେ କିଏ ସେ ଝିଅଟା ନାମ ଚାକିରି କରୁଛି ସୁଜାତା ସହିତ? ଏଇ ବିଷେଇର ଝିଅଟା ବାହା ହେଇଛି। ସୈତରେଖା, ହଁ, ସୈତରେଖା। ମୁଁ ଜଷ୍ଟ ଜଗନ୍ନାଥ ମନ୍ଦିର ଆସିଛି, ରୁମ୍ରେ ବସିଛି, ଫୋନ୍ ମାରିଲି। ମୁଁ କିଏ? ମୁଁ ସୈତରେଖା। ମୁଁ କ'ଣ ହେଲା, ମୋତେ କ'ଣ ପାଇଁ ଫୋନ୍ ମାରିଛୁ? ନା ମୁଁ ମଧୁ ମ୍ୟାଡ଼ାମ୍। ମୁଁ ତାକୁ ଫୋନ୍ ମାରିନୁ। ନାଇଁ ନାଇଁ ସାର୍, ମୁଁ ଗୋଟେ ଖବର କହିଥାନ୍ତି। କ'ଣ? ନା ମୁଁ ସାର୍ ଚାକିରି ପାଇଯାଇଛି, ଆଉ ସାର୍ ମୋର ବ୍ୟସ୍ତରେ ଆଉ 2 ମାସ ଛୁଆ ଅଛି ସାର୍, ମୁଁ ବ୍ୟସ୍ତରେ ଆଉ ଜଣେଇ ପାରିନି, ଆଉ ଆଜି ଆପଣଙ୍କୁ ଜଣେଇବି। ମୁଁ ହଉ, thank you, ଧନ୍ୟବାଦ, ତୋର ମଙ୍ଗଳ ହଉ।
ନା ସାର୍, ଆପଣଙ୍କ ପାଇଁ, ଆପଣଙ୍କ ଷ୍ଟ୍ରିଟ୍ ପାଇଁ, ଆପଣଙ୍କ ସବୁ। ମୁଁ କହିଲି ଆଉ? ନା, ସୁଜାତା ବି ପାଇଛି। ମୁଁ କହିଲି ସୁଜାତା କାହିଁ ଆମକୁ ଜଣେଇନି, କିନ୍ତୁ ଆମେ ଜାଣିଛୁ ଯେ ଯେ ଚାକିରି ପାଉଛନ୍ତି, ଆମେ ଜାଣୁଛୁ, ପିଲା ନ ଜଣେଇଲେ ବି ଆମେ ଜାଣୁଛୁ। ସେମାନଙ୍କୁ ଆମେ ଅବଶ୍ୟ ସେ ଛୁଆଟା ବହୁତ ଭଲ ବି ପଢ଼ୁଥିଲେ ଆଉ ଲେଖାଲେଖି କରିଲେ। ଏଇ ଯେଉଁ ଲେଖାଟା ମୁଁ ତୁମକୁ ଦେଉଛି 20 ପେଜ୍, ଏଇଟା ତୁମର ଅନିଷ୍ଟ ପାଇଁ ନାହିଁ, ଏଇଟା ତୁମର ଜୀବନ ସାରା। ଆଉ ତ ଲେଖିବନି କେବେ, ଚାକିରି କଲେ ଲେଖିବ? ସେ ଗୋଟେ ଆପ୍ଲିକେସନ୍ ଲେଖିତେ ପୁରା କହିଦେବ, କ୍ଲାର୍କଟା ଦେ ନା ମଉସା ଟିକେ ଲେଖିଦେ, ମୁଁ ଦେଇଦେବି। ହଁ କି ନାହିଁ? ସେଟା ହବ। ତେଣୁ ଏଇ ଯେଉଁ ଲେଖାଟା ଯେଉଁ ଚାଲିଛି, ଏଇ ଲେଖା କେବେ ସରିବ ନା, ଆଉ ଏଇଟା କେବେ ଭୁଲି ପାରିବନି। ତେଣୁ ଲେଖା ଆଉ ଅବଜେକ୍ଟିଭ। ଆଉ ଗୋଟେ ହେଉଛି ଆମର ବ୍ଲାକବୋର୍ଡ଼ ପାଖକୁ ଯାଇ ଯେଉଁ ଆସେସମେଣ୍ଟ, ମୁଁ ସ୍ମାର୍ଟ ଟିଭି ବି ଆଣିଦେବି, ଟଚ୍ କଲେ ବାହାରିଯିବ, ଦେଖିବ ତ ସେଇଟା ବାହାରିବ। ସେ ତୁମ ପ୍ରତ୍ୟେକ ଜିନିଷର ଭିଡ଼ିଓ ଭିଜୁଆଲ ସବୁ ବାହାରିଯିବ। ତ ଆଗକୁ ମୁଁ ଚେଷ୍ଟା ଜାରି ରଖୁଛି। ତେଣୁ ତୁମର ଏଇ ପାଠ ପଢ଼ା ଲେଖା, ଏଇ ଯେଉଁ ବିଦ୍ୟା ତୁମ ମୁଣ୍ଡରେ ଭର୍ତ୍ତି ହେବ, ଏଇ ଜିନିଷ କେବେ ଚୋର ହେବ ନା। ଧନ ସମ୍ପତ୍ତି, ସୁନା ଗହଣା ତୁମର ସବୁ ଚୋର ହେଇଯିବ, କିନ୍ତୁ ପାଠ କେବେ ଚୋର ହେବ ନାହିଁ। ତେଣୁ ଆଜି ୟାତାର ପାଇଁ, ଆଜି ଆମକୁ ଧରାପୃଷ୍ଠ ଆସିବା ପାଇଁ କିଏ ଆମକୁ ଦେଇଛି ସ୍ଥାନ? ଆଜି ମା। କିଏ? ମା। ଏ ନାରୀ, ଏ ହେଉଛନ୍ତି କ'ଣ କୁହାଯିବ, ମାତୃଦେବୀ, ଇଏ ଜଗତଦାତ୍ରୀ, ଇଏ ମା ପୃଥିବୀ ମାତା ସବୁ। ଆଜି ପୃଥିବୀ ମାତା ଧରିଷ୍ଠ ପୃଷ୍ଠରେ ଆମେ ତାରି ଗଡ଼ୁଛେ, ଚାଲୁଛେ ବୁଲୁଛେ। ଏଇ ଗୋଟେ ସେଦିନ ଛୁଆର ଗାର୍ଡ଼ିଆନ ଆସିଥିଲା, କି ତା ନାମ ଏଟା କିଏ, ତୋ ନାମ?
ଗୋଦାବରୀ।
କି?
ଗୋଦାବରୀ।
ହେଁ?
ଗୋଦାବରୀ।
ଗୋଦାବରୀ। ତା ବାପା ଆସିଥିଲେ। ତା ବାପା ଆମର ଇଣ୍ଡିଆ ବାହାରେ ଯାଇକି ଚାକିରି କରୁଛନ୍ତି। ତ ସେ କେତେ କଷ୍ଟରେ ଚାକିରି କରୁଛନ୍ତି ସଂସାର ଛାଡ଼ି, ବୁଝିପାରୁଛ? ମାନେ ତା ମା ଛୁଆର ମୁଖ ବି ଦେଖିବା ପାଇଁ ଖାଲି ଭିଡ଼ିଓ କଲ୍ କରୁଥିଲେ, ମୋତେ ଦେଖୁଥିବେ। ତ ସେ ସେଠି ପେଟ ଚାଖିବା ପାଇଁ କରୁଛନ୍ତି, ପେଟ ଚାଖିବା ପାଇଁ ନାହିଁ, ମୋ ଛୁଆଟା ଭଲ ପଢ଼ିବ, ମୋ ଘର ସଂସାର ଭଲ ରହିବ ବୋଲି ସେ ଯାଇକରି ଦେଶ ଛାଡ଼ି ଯାଇକି ଅଲଗା ଦେଶରେ ଚାକିରି କରି ଛୁଆକୁ ପଇସା ପଠାଉଛନ୍ତି, ଆସିଥିଲେ ଦେଖା କରିବା ପାଇଁ। ତ ଯାହା ହଉ, ତ ଗୋଟେ ଏଇ ଟାଇପ୍ର ବାପା ମା ଯେତେ ଦୂରେ ଥିଲେ ବି ଛୁଆ ପାଖକୁ ଦୌଡ଼ି ଆସିବେ। କିନ୍ତୁ ତୁମେ ବାପା ମା ଟଙ୍କାକୁ ଲୁଟି ଏଇଠି ମୋବାଇଲ ଘଣ୍ଟାଟେ ଦେଇଦିଅ ଆମକୁ। ମୋବାଇଲ ହେଟା ଖାଇବା ପିଇବା ଛାଡ଼ି ମୋବାଇଲ, ମୋବାଇଲ କାଇଁ? ମୋବାଇଲ ବହୁତ ପାଠ ରହିଛି, ଅଛି ନା ନାହିଁ? କିଏ ନୋଟ୍ ଲେଖୁଛି? ଥିଲେ ପିଲା ମୋବାଇଲ ଘଣ୍ଟାଟେ ନେଲେ ଅଧା ଘଣ୍ଟା ନୋଟ୍ ଲେଖୁଥିଲେ। ଆମେ ଆଗେ ଦେଖୁଥିଲୁ କ୍ୟାମେରାରେ, ସିସି କ୍ୟାମେରା, ଏଇ ପିଲା ପାଠ ପଢ଼ୁଛନ୍ତି, ନୋଟ୍ ଲେଖୁଛନ୍ତି। କିନ୍ତୁ ଏବେ ମୁଁ ଗୋଟେ ବି ପିଲାକୁ ଦେଖିତେ ପାଉନି, ଗୋଟେ ବି ପିଲା ମୁଁ ଦେଖିତେ ପାଉନାହିଁ ମୋବାଇଲ ନହେଲେ ନୋଟ୍ ଲେଖିବା। ତୁମର କାଲିଠୁ ଯେତିକି ସବୁ 20 ପେଜ ଲେଖିଛ ଆଉ ଅବଜେକ୍ଟିଭ ସବୁ ମୋବାଇଲରେ ଫଟୋ ଉଠେଇବ, PDF କରିକି ପ୍ରତ୍ୟେକ ଦିନର ସବୁ ଗ୍ରୁପରେ ପକେଇବ, ଆଉ ତୁମ ବାପା ମାଆଙ୍କୁ ସେପାରେଟ୍ କରି ପଠେଇବ। କ'ଣ କହିଲି? କ'ଣ କହୁଛି? ମୋବାଇଲ ପାଇଲା ମାନେ ଆଗେ ସେଇଟା କରିବ। କ'ଣ ବୁଝିପାରୁଛ ନା? ହେଲା, ସେଟା ଗାର୍ଡ଼ିଆନ ମାନଙ୍କୁ ବି ଆଡ଼୍ କର। କହିଥିଲି, କରିଛ କି? ଗାର୍ଡ଼ିଆନ ମାନଙ୍କୁ ସବୁ ଆଡ଼୍ କଲନି? ଗ୍ରୁପ ଗୋଟେ ହେଇଛି, ସମସ୍ତଙ୍କ ଗାର୍ଡ଼ିଆନ ଗୋଟେ ଗ୍ରୁପ କର, ସେ ଆଡ଼୍ କର। ପ୍ରତ୍ୟେକ ବ୍ୟାଚ୍ ଗୋଟେ ଅଲଗା ଅଲଗା କରିକି ଦିଅ। ବାପା ମା ମାନଙ୍କୁ ମନକୁ ଖୁସି କିପରି ନେବ? ତୁମେ ପଢ଼ୁଛ ନା ନାହିଁ କିପରି ଜାଣିବେ? ତୁ ଲେଖୁଛ ନା ନାହିଁ କିପରି ଜାଣିବେ? ଡେଟ୍ ମେନସନ୍ କର, ମ୍ୟାଡ଼ାମ ମାନେ କୋଉଦିନ କ'ଣ ପଢ଼ଉଛନ୍ତି ତାକୁ ମେନସନ୍ କର, କେତେ ଟାଇମ୍ରେ ପଢ଼ିଲ, କେତେ ଟାଇମ୍ରେ ଲେଖିଲ, କେତେ ସମୟ ଲାଗିଲା 20 ପେଜ ଲେଖିବା ପାଇଁ, ତାକୁ ସବୁ ମେଣ୍ଟେନ୍ କର। ତୁମ ନିଜ ଲାଇଫଟାକୁ ମେଣ୍ଟେନ୍ କର ରୁଟିନ୍ ଅନୁସାରେ। କ'ଣ କର ବୁଝିପାରୁଛ? ତୁମେ ଦେଖ, ତାପରେ ତୁମର ଯେଉଁଟା ବଳକା ଟାଇମ୍ଟାକୁ ତୁମେ ବାହାରିଯିବ ଯେ ମୁଁ ଏଇ ଟାଇମ୍ଟାରେ ୟା କରୁଛି, ସେଇଟାକୁ ମୁଁ ମାଇନସ୍ କରି ସେଇଠୁ ମୁଁ ଏଇଠି ଏଡ଼୍ କରିବି। ଏଇ ଜିନିଷକୁ ଚେଷ୍ଟା କର, ଦେଖ ନିହାତି ସଫଳ ହେବ। ଆଉ ଆଜି ଗୋଟିଏ ନାରୀ ନାହିଁ, ଆଜି ହଜାର ହଜାର କୋଟି କୋଟି ନାରୀ ଅଛନ୍ତି। ତେଣୁ ନାରୀ ଚାହିଁଲେ ସବୁ ଚେଞ୍ଜ ହେଇଯିବ। ଆଜି କହିବିନି, ପଲିଟିକାଲ କଥା ତ କହିପାରିବିନି, ତ ଯାହା ବି ହଉ ଆଜି ନାରୀ ପାଇଁ ସବୁ ଚେଞ୍ଜ ହେଇଯାଇଛନ୍ତି ଆଉ ଚେଞ୍ଜ ହେବେ। ଏତିକି ଖାଲି ଆଉ ଗୋଟେ ରିକ୍ୱେଷ୍ଟ କରିବି, ତୁମେ ଯେହେତୁ ଶକ୍ତି ରୂପିଣୀ, ତୁମେ ଯେହେତୁ ବିଶ୍ୱର ଧରଣୀ, ତେଣୁ ତୁମେ ହିଁ ଏ ମନ ଦେଇ ପାଠ ପଢ଼ିଲେ ଆଉ ପାଠ ପଢ଼ାଇଲେ, ଶିକ୍ଷା ଅରଜିଲେ, ଶିକ୍ଷା ଦେଲେ। ଏଇ ଜାଣିଛ ନା, ଶିକ୍ଷା ଅରଜିଲେ ଆଉ ଶିକ୍ଷା ଦେଲେ। ତୁମେ ଯେଉଁ ପଢ଼ିକି ପଢ଼ଉଛ, ତୁମ ଛୁଆଙ୍କୁ ଭଲ ଲାଗୁଛି ନା ନାଇଁ? ସେମାନେ ପଢ଼ିଲା ବେଳକୁ, ବୁଝିଲା ବେଳକୁ ଭଲ ଲାଗୁଛି ନା ନାଇଁ? ଲାଗୁଛି? ତାହେଲେ ଷ୍ଟାଣ୍ଡ ଅପ୍ ସମସ୍ତେ, ଷ୍ଟାଣ୍ଡ ଅପ୍।
ଆମେ ହାତ ଏମିତି କର ସବୁ ଭିଡ଼ିଓ। ଆମେ ସମସ୍ତେ ନାରୀ। ଆମେ ବାପା ମା ପାଖରୁ ଯେହେତୁ ଜନ୍ମ ନେଇଛୁ ଆଉ ବିଜୁପଟ୍ଟନାୟକ ବିକାଶ ବ୍ରିଲିଆଣ୍ଟ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟରେ ପାଠ ପଢୁଛୁ, ପ୍ରତ୍ୟେକ ରୁଲ୍ ଆଣ୍ଡ ରେଗୁଲେସନ୍ ମାନିବୁ। ମ୍ୟାଡ଼ାମ ମାନେ ଯାହା ପଢ଼େଇବେ ତାକୁ ଠିକ୍ ସେ ମେଣ୍ଟେନ୍ କରି ଲେଖିବୁ। ରଫ୍ ବି ଲେଖିବୁ ଆଉ ନୋଟ୍ ବି ଲେଖିବୁ। ଆଉ 20 ପେଜ୍ ପ୍ରତ୍ୟେକ ଦିନ ଆମେ ଡେଟ୍ ୱାଇଜ୍ ମେଣ୍ଟେନ୍ କରିକି ପେନସିଲରେ ଥରେ ଲେଖିବୁ ଆଉ ପେନ୍ରେ ଥରେ ଲେଖିବୁ। ଆଉ 20ଟି ଅବଜେକ୍ଟିଭ ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟରୁ ତିନି ଚାରିଟି ପ୍ରତ୍ୟେକ ଦିନ 20ଟି ମୁଣ୍ଡରେ ବ୍ରେନ୍ରେ ମନେ ରଖିବୁ ଆଉ ଖାତାରେ ଲେଖିବୁ। ଏଇସବୁ ଲେଖା ପାଳନ କରି ଆମେ ମନ ଦେଇ ପାଠ ପଢ଼ିବୁ। ଆଉ ନିହାତି ଆମେ 85ରୁ 95% ମାର୍କ ରଖି ପାସ୍ କଲା ପରେ ରେଜିଷ୍ଟ୍ରେସନ କରି ଗଭର୍ଣ୍ଣମେଣ୍ଟରେ ଚାକିରି କରିବୁ। ଆଉ ଆମ ବାପା ମାଙ୍କର ଯେଉଁ ପଇସା ଆଣି ଏଟା ଆମେ ଖର୍ଚ୍ଚ କରି ପାଠ ପଢ଼ୁଛୁ, ତାକୁ ପାଣିରେ ପକେଇବୁନି ଆଉ ମନ ଦେଇ ପାଠ ପଢ଼ିବୁ ଶପଥ କରୁଛୁ। ଆଉ ଡ୍ରେସ୍ ଦେଖିବୁ ନାହିଁ, ମାନେ ମୋବାଇଲ ଦେଖିବୁ ନାହିଁ କୁହ। ସେଟା ନାହିଁ, ଚେଷ୍ଟା କରିବୁ ମୋବାଇଲ ଦେଖିବା ପାଇଁ କୁହ। ଯେତେ ଦୂର ଚେଷ୍ଟା କରିବୁ ମୋବାଇଲକୁ ଆଭଏଡ କରି ଆମେ ପାଠରେ। ମୋର ତ କମ୍ପ୍ୟୁଟର ଗୁଡ଼ା ତମେ ତ ଖରାପ କରିଦେଲ, ନହେଲେ କମ୍ପ୍ୟୁଟର ଗୁଡ଼ା ଛାଡ଼ି ଦେଇଥିଲି, ଛାଡ଼ି ନଥିଲି ତ କମ୍ପ୍ୟୁଟର ପଢ଼ିଲନି, ଦୁଇଥର ତିନିଥର ସଜାଡ଼ିଲିଣି। ତ କମ୍ପ୍ୟୁଟର ପଢ଼ି ଭଲସେ ରେଜଲ୍ଟ କରିବୁ ବୋଲି ଆମେ ଆଜି ଶପଥ ନେଲୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। Thank you.